ପରିଚୟଟା?
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ।
କ'ଣ କହିବେ, ଆଜି ଯେଉଁ ନୂଆଁଖାଇ ଭେଟଘାଟ ହେଇଛି ଜିଲ୍ଲା ସ୍ତରୀୟ, ଉପରେ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନୂଆଖାଇ ଜୁହାର। ଜିଲ୍ଲା ସଂସ୍କୃତି ପରିଷଦ ଓ ସମଲେଇ ନୃତ୍ୟ ଅନୁଷ୍ଠାନ ପାରଳାଖେମୁଣ୍ଡି ମିଳିତ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସେଥିପାଇଁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଖ୍ୟତଃ ମୁଁ ଅନୁଷ୍ଠାନକୁ ଅନେକ ଧନ୍ୟବାଦ ଦେବି, କାରଣ ସେମାନେ ଏ ପ୍ରୟାସ ଅନେକ ବର୍ଷ ହେଲା ଜାରି ରଖିଛନ୍ତି। ମୁଖ୍ୟତଃ ନୂଆଖାଇ ପର୍ବରେ ଏକାକୀନ ପରିବାରରୁ ଯୌଥ ପରିବାରର ଆମେ ସାମଞ୍ଜସ୍ୟତା ପାଉଛେ, ଯାହାଫଳରେ ନୂତନ ପିଢ଼ି ସେଥିରୁ ବହୁତ କିଛି ଶିକ୍ଷା ପାଉଛନ୍ତି ଆଉ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାର ଗୋଟେ ସୁନ୍ଦର ମାଧ୍ୟମ। ଏହାକୁ ଏହି କାର୍ଯ୍ୟକ୍ରମ ଏମିତି ଜାରି ରଖନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୋ ନାଁ ରୂପାଞ୍ଜଳି ମହାନ୍ତି। ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ରରେ ସମ୍ପାଦିକା ଭାବେ ମୁଁ କାର୍ଯ୍ୟରତ।
କ'ଣ କହିବେ, ଯେଉଁ ଜିଲ୍ଲା ସ୍ତରୀୟ ନୂଆଁଖାଇ ଭେଟଘାଟ ହେଇଛି, କ'ଣ ମେସେଜ ଦେବେ?
ପଶ୍ଚିମ ଓଡ଼ିଶାକୁ ଗୋଟେ ଦକ୍ଷିଣ ଓଡ଼ିଶାରେ ତାର ପର୍ବକୁ ଯେଉଁ ପାଳନ କରି ଆମେ ଗୋଟେ ନୂଆ ଭାଇଚାରାର ପରିଚୟ ସୃଷ୍ଟି କରିପାରିଛି ଏଇ ସମଲେଇ ନୃତ୍ୟ କଳା ପରିଷଦ। ଆଉ ନୂଆଖାଇ ଭେଟଘାଟ ଗୋଟେ ଅନନ୍ୟ ପ୍ରୟାସ ସାରା ଓଡ଼ିଶାକୁ ଗଣପର୍ବ ରୂପରେ ବାନ୍ଧି ରଖିବା ପାଇଁ।
ନୃସିଂହ ଚରଣ ପଟ୍ଟନାୟକ, ସଭାପତି, ସମଲେଇ ନୃତ୍ୟ କଳା ପରିଷଦ।
କ'ଣ କହିବେ, ଆଜି ଯେଉଁ ନୂଆଁଖାଇ ଭେଟଘାଟ ହେଇଛି ଜିଲ୍ଲା ସ୍ତରୀୟ, ଏହା ଉପରେ କ'ଣ କହିବେ?
ନୂଆଖାଇ ଭେଟଘାଟ ଯେହେତୁ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ, କିନ୍ତୁ ସୁନ୍ଦର ମେସେଜ, ସୁନ୍ଦର ବାର୍ତ୍ତା ଦିଏ ସାରା ଓଡ଼ିଶାକୁ, ସାରା ଦେଶବାସୀକୁ, ସାରା ସଂସାରକୁ ଯେ ଭାଇଚାରାର ପର୍ବ ହେଉଛି ଏଇଟା, ପୁରୁଣା ବନ୍ଧୁମାନଙ୍କର ବନ୍ଧୁ ମିଳନର ପର୍ବ ହେଉଛି ଏଇଟା ଏବଂ ଯୌଥ ପରିବାରର ଯେଉଁ ପ୍ରଥା ଆସ୍ତେ ଆସ୍ତେ ବିଲୀନ ହେଇଯାଉଛି, ନଷ୍ଟ ହେଇଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଇଏ ଗୋଟେ ବାର୍ତ୍ତା ପଶ୍ଚିମ ଓଡ଼ିଶା ତରଫରୁ ଦିଆଯାଉଛି ସାରା ଓଡ଼ିଶାବାସୀଙ୍କୁ, ସାରା ଦେଶବାସୀଙ୍କୁ ଏବଂ ପୃଥିବୀବାସୀଙ୍କୁ। ଏବଂ ସମସ୍ତେ ବର୍ତ୍ତମାନ ଆଉ ପଶ୍ଚିମ ଓଡ଼ିଶା ଭିତରେ ନୂଆଖାଇ ଭେଟଘାଟ ବା ନୂଆଖାଇ ସୀମିତ ହୋଇ ରହିନାହିଁ। ସାରା ଓଡ଼ିଶାରେ, ସାରା ଦେଶରେ ବର୍ତ୍ତମାନ ତାକୁ ସମସ୍ତେ ଆପଣେଇଲେଣି। କାରଣ ହେଲା ଏ ଯୌଥ ପର୍ବ ଗୋଟେ ପୁରୁଣା ପ୍ରଥା ଥିଲା ଏବଂ ବନ୍ଧୁ ମିଳନର ପ୍ରଥା ଥିଲା, ତାକୁ ପୁନର୍ଜୀବିତ କରି ରାଷ୍ଟ୍ରବାଦୀ ଚିନ୍ତାଧାରା ରଖି ରାଷ୍ଟ୍ରକୁ ଭଲ ପାଇବା ଏବଂ ପୁରୁଣା ପ୍ରଥାକୁ, ଆମର ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଗ୍ରହଣ କରିସାରିଲେଣି ଏବଂ ଦେଶର ଆଉ ଓଡ଼ିଶାର କୋଣ ଅନୁକୋଣରେ ଏହି ପର୍ବ ପାଳନ କରାଯାଉଛି। ଆମେ ମଧ୍ୟ ତାକୁ ଦୀର୍ଘ 20 ବର୍ଷ ହେଲା ପାଳନ କରି ଆସୁଛୁ।
କଳା ସଂସ୍କୃତିକୁ ବଜାୟ ରଖିବା ଏବଂ ବିଶ୍ୱ ଦରବାରରେ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଗୋଟେ ପ୍ରୟାସ କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏହା ଏକ ଅନନ୍ୟ ପ୍ରୟାସ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ରଘୁନାଥ ପାତ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡି ଏବଂ ସଦସ୍ୟ କୋରାପୁଟ ଜିଲ୍ଲା।
କ'ଣ କହିବେ, ଯେଉଁ ଆଜି ଜିଲ୍ଲା ସ୍ତରୀୟ ନୂଆଁଖାଇ ଭେଟଘାଟ ହେଇଛି, ଏହା ଉପରେ କ'ଣ କହିବେ?
ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଚାଲି ରହୁଛି ଆମ ସମଲାଇ ନୃତ୍ୟ ଅନୁଷ୍ଠାନ ତରଫରୁ। ଏହା ଗୋଟେ ଭାଇଚାରାର ପର୍ବ। ଆଗରୁ ପଶ୍ଚିମ ଓଡ଼ିଶାରେ ହିଁ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଭାରତରେ ବି ଏଭଳିଆ କାର୍ଯ୍ୟକ୍ରମ ଚାଲି ରହୁଛି। ଏହା ଗୋଟେ ଭାଇଚାରାର କାର୍ଯ୍ୟକ୍ରମ। ଭାଇ ଭାଇ, ଭାଇ ଭଉଣୀ ଭିତରେ ସମ୍ପର୍କ ରଖିବା, ଭ୍ରାତୃତ୍ୱ ଭାବ ରଖିବା, ଏସବୁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
କ'ଣ ମେସେଜ ଦେବେ, କଳା ସଂସ୍କୃତିକୁ ବଜାୟ ରଖିବା, ଉଜ୍ଜୀବିତ କରିବା ଏହା ଗୋଟେ ପ୍ରୟାସ କି?
ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ସବୁବେଳେ ଚାଲି ରହିବ। ଯେହେତୁ ପାରଳାଖେମୁଣ୍ଡି ପାଇଲା ତେଲୁଗୁ ଭାଷାଭାଷୀ ଲୋକ ରହୁଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକ ରହୁଛନ୍ତି, ତେଣୁକରି ଏଭଳିଆ ଓଡ଼ିଆ କାର୍ଯ୍ୟକ୍ରମ ଅଧିକରୁ ଅଧିକ ହେବା ଉଚିତ।